ଦେଇକି ତୁମ ଘରଟା ଏଇଠି କହିଲ?
ରହିପୁର।
ରହି ଦେଇକି ମହେଶପୁର ପାଖରେ।
5ଟା ବେଳୁ ୱେଟ୍।
ନା, ମୁଁ
ଏଇଠି ବସିଛି ତ ଗୋଟେ ଘୁରାଘୁରି କରୁଛି। ଏଇଠି ବସିଛି ତ ଘୁରିବି ମୁଁ କହିଲି ଦେଖା।
ହେଉଛି। ତ ଏ ସାଇଡ଼୍ ଦେଖିବାକୁ ଗଲେ ଯାଇକି ତାଜ ହୋଟେଲ। ତ ଏମିତି କିଛି।
ଫୋନ୍ ଆସିଗଲେ ବି ବେଲ୍ ଆସିଲେ ବି ଇଏ ଚାଲିଯିବେ।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ଜାଣିଛନ୍ତି, ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି। ତ ମୁଁ ଯାଇକି ମହାରାଷ୍ଟ୍ର ଯାଇଥିଲି, ପୁନେ ଯାଇକି ଭୀମାଶଙ୍କର ଦର୍ଶନ କରିବା ପାଇଁ। ତ ସେଠୁ ଗୋଟେ ଦିନ ଷ୍ଟେ କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ଯାଇକି ମୁମ୍ବାଇ ବାନ୍ଦ୍ରା ସାଇଡ଼୍ରେ ଅଛି ଆଉ ମୋ ସାଙ୍ଗ ଶଙ୍କର ପାଖରେ ଅଛି। ତ 2 ଦିନ ଧରି ମୋ ସାଙ୍ଗ ଶଙ୍କର ପାଖରେ ହିଁ ଅଛି। ଆଉ କିଛି ଦିନ ଏଠି ରହିକି ଯାଇକି ମୁଁ ଏଠି ବାହାରି ପଡ଼ିବି ନେକ୍ସଟ ଜ୍ୟୋତିର୍ଲିଙ୍ଗ ଯାଇକି ନାସିକରେ। ତ ସେଠି ଦର୍ଶନ କରିବା ପାଇଁ ଚାଲିଛି। ମୁଁ ଅଛି ଯାଇକି ଏମିତି ଏକ ଜାଗାରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆପଣଙ୍କୁ ମୁଁ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲୋକେସନ୍ ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି, ପୁରା ମୁମ୍ବାଇ ସହର ଏମିତି ଦିଶୁଛି। ଦେଖିବେ ତ ଇଏ ବାନ୍ଦ୍ରା ସାଇଡ଼୍ରେ ଆଉ ଏ ତଳରେ ଭ୍ୟୁ କିଛି ଏପରିକା ରହୁଛି। ଏକ ଜାଗାରେ ଯାଇକି ମୁଁ ବାଲକୋନି ସାଇଡ଼୍ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଯାଇକି ଗୋଟେ ସର୍ଟ ଭିଡ଼ିଓ ବି ସୁଟ୍ କରୁଥିଲି ଆଉ ଏ ଲଙ୍ଗ୍ ଭିଡ଼ିଓ ବି ଏଣ୍ଟ୍ର ବି ଏଇ ଜାଗାରେ ହିଁ ରହୁଛି। ତ ମୁଁ ଆଉ ଆସି ଦେଖୁଛି। ତ କାଲି ମୁଁ ଯାଇଥିଲି ଯାଇକି ସାକିନାକା ଜଗନ୍ନାଥ ଟେମ୍ପଲ୍, ଯାଇକି ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି। ତ ତାହାର ବି ଭିଡ଼ିଓ ଆସିବ, ମିସ୍ କରିବେନି, ବହୁତ ମଜାଦାର ଭିଡ଼ିଓ ହେଇଛି। ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେବେ। ତ ସେଇଟା ଭିଡ଼ିଓ ପୋଷ୍ଟ କରିନାହିଁ, ମୁଁ ପୋଷ୍ଟ କରିବି, ଆପଣ ଦେଖିଲେ। ଆଜି ବହୁତ ମଜାମସ୍ତି କରିବା। ତ ଟାଇମ୍ କହିବାକୁ ଗଲେ ଦିନ 2ଟା ପାଖାପାଖି ହେଇଗଲାନି। ତ ମୁଁ ଖାଇସାରିଛି। ତ ଖାଇସାରି ମୁଁ ରୁମ୍ରେ ରେଷ୍ଟ କରୁଥିଲି ଆଉ ଭିଡ଼ିଓ ସୁଟ୍ କରିବାର ଥିଲା, ତ ସେଥିପାଇଁ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଆଉ ମୋ ସାଙ୍ଗ ଆଉ ଭାଉଜ ସବୁ ରୁମ୍ରେ ଅଛନ୍ତି, ରେଷ୍ଟ କରୁଛନ୍ତି। ତ ପ୍ରବଳ ଖରା ହେଇଛି, ତା 38 5 ଡିଗ୍ରୀ ସେଲସିୟସ୍ ଏମିତି ଗରମ ଅଛି। ତ ବାହାରକୁ ବାହାରି ହେଉନି। ତ ଆମେ ଯାଇଥିଲୁ ବାହାରକୁ ଯାଇକି କିଣାକିଣି କିଛି କରିବା ପାଇଁ ଯାଇଥିଲେ। ଖରା ବହୁତ ଥିଲା, ସେଥିପାଇଁ ଆମେ କ୍ୟାନସେଲ୍ କରିଦେଲେ ସକାଳ ଯିବାଟା, ଟିକେ ଯିବା ଭାବିଛେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ ଆଉ ଏଠିକାର ଭ୍ୟୁ କେମିତି। ତ ଇଏ ଦେଖିପାରୁଥିବେ ଏମିତି କିଛି ବାହାର ଭ୍ୟୁ କିଛି ଦେଖିପାରୁଥିବେ, ଏମିତି ଗ୍ରାଉଣ୍ଡ ରହୁଛି। ତ ଏଇଟା ହେଉଛି ଯାଇକି 7 ଫ୍ଲୋର୍ର ଅଛି ବର୍ତ୍ତମାନ। ମୁଁ ଏଇଟା ବର୍ତ୍ତମାନ 7 ଫ୍ଲୋର୍ ଅଛି। ତ 7 ଫ୍ଲୋର୍ କେମିତି କି ମୁଁ ସବୁ କିଛି ଆପଣଙ୍କୁ ଦେଖିବି, ତ ଚାଲନ୍ତୁ। ତ ଇଏ ହେଉଛି ଏମିତି ଗ୍ରାଉଣ୍ଡ ଟାଇପ୍ର ରହୁଛି। ତ ଇଏ 7 ଫ୍ଲୋର୍। ତ ମୁଁ ଆପଣଙ୍କୁ ଦେଖୁଛି ମୁଁ କେଉଁଠି ରହୁଛି, କେମିତି ଜାଗା ରହୁଛି। ତ ଏମିତି ଗଲା ପରେ ତ ଆକ୍ଚୁଆଲି ସବୁ ଜାଗାରେ CCTV camera ଲାଗିଛି। ଆଉ ଏଇଟା ହେଉଛି ତିନିଟା ଲିଫ୍ଟ ଦେଖିପାରୁଥିବେ। ଆଉ ଇଏ ସାମ୍ନା ରହୁଛି ଏଇଟା ଜିମ୍। ଆଉ 7 ଫ୍ଲୋର୍ ଏଇଠି ମୋ ସାଙ୍ଗ ରହୁଛି। ତ ମୁଁ ରହୁଛି 6 ଫ୍ଲୋର୍ ଅଛି। ତ ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଆମେ ଯିବା 6 ନମ୍ବର। ତ ଏଠିକା ଭ୍ୟୁ ଆପଣ ଦେଖିପାରୁଥିବେ। ଉପରକୁ ଯାଉଛେ, ତ ଭ୍ୟୁ ଦେଖ କେତେ ଶାନଦାର ଜବରଦସ୍ତ ଭ୍ୟୁ। ଚାଲ, ଆପଣଙ୍କୁ ମୋର ରୁମ୍ ଦେଖୁଛି। ତ ଏ ସାଇଡ଼୍ରେ କିଛି ଲୋକ ବି ଅଛନ୍ତି। ଆଉ 6 ନମ୍ବର ମୋର ଏଇଠି। ତ ଏଇଟା ଖୋଲିବା ପରେ ତ ଏମିତି ରହୁଛି। ଆଉ ଏଇଟା ହେଉଛି ମୋର ରୁମ୍। ତ ଏଠି ଆସିଲା ପରେ ଏଇଟା ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ଦେଖିପାରୁଥିବେ ଏମର୍ଜେନ୍ସି ପାଇଁ ଯାଇକି କିଛି ଅସୁବିଧା ନାହିଁ। ତ ଏମିତି କିଛି ପ୍ରେସର ପାଣି ଇଏ ରହୁଛି। ଆଉ 7 ଫ୍ଲୋରରେ ମୋ ସାଙ୍ଗ ରହୁଛି। ତ ଏଇଟା ହେଉଛି ମୋର ରୁମ୍। ଚାବି ଅଛି, ତ ଖୋଲିକି ଆପଣଙ୍କୁ ଦେଖୁଛି। ତ ଇଏ ହେଉଛି ଚାବି, ତ ଖୋଲିବା। ତ ଗାଇଜ୍, ବର୍ତ୍ତମାନ ତ ମୁଁ ଆସିଯାଇଛି, ମୋ ରୁମ୍ରେ ଆସିଯାଇଛି। ତ ନେକ୍ସଟ ଭିଡ଼ିଓରେ ଯାଇକି ମୁଁ ଆପଣଙ୍କୁ ଦେଖିଥିଲି ମୋ ରୁମ୍ କେମିତି। ତ ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖୁଛି ମୋ ରୁମ୍ କେମିତି। ତ ରୁମ୍ରେ ଆସିଲା ମାତ୍ରେ କିଛି ଏମିତି ରହୁଛି। ତ ଏସବୁ ନଜର କରିବେନି, କାହିଁକି ନା ମୋର ଜାଣିଥିବେ ଯାଇକି ବ୍ୟାଚଲର୍ ମାନେ କେମିତି ରୁହନ୍ତି। ଆଉ ଏମିତି ଯାଇକି ଗୋଟେ ବେଡ଼୍ ରହୁଛି ଏଠି, ମୋବାଇଲ ଚାର୍ଜର, ଏମିତି ପାୱାର ବ୍ୟାଙ୍କ ସବୁ ଚାର୍ଜ ହେଉଛି। ତ ମୋର ଏଠି ଦୁଇଟା ବ୍ୟାଗ୍ ରହିଛି। ତ ଦେଖିପାରୁଥିବେ ଏଠି କିଛି ପତାକା ଆଉ କିଛି ଟ୍ରାଇପଡ଼ ଏମିତି ସବୁ ଜିନିଷ ରହିଛି, ତ ଦେଖିପାରୁଥିବେ। ଆଉ ଏଠି ଗୋଟେ ଫ୍ୟାନ୍, ଉପରେ ଗୋଟେ ଫ୍ୟାନ୍, ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ ରହୁଛି ମୋର ବାଥରୁମ୍। ଆଉ କିଛି ଲୋକ ଲୁଗା ଯାଇକି ମୋର କପଡ଼ା ଯାଇକି ପୁର ମାନେ ମଇଳା ହେଇଯାଇଥିଲା, ତାକୁ ମୁଁ ୱାଶ୍ କରିକି ମୁଁ ଏଇ ଜାଗାରେ ଦେଇକି ତାକୁ ଶୁଖେଇ ଦେଇଛି। ତ ଏମିତି କିଛି ଥିଲା। ତ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ମାନେ ହେଉଛି ମୁଁ ଯାଉଛି ଗେଟ୍ ଅଫ୍ ଇଣ୍ଡିଆ ଯାଉଛି, ତ ବୁଲାବୁଲି କରିବା ପାଇଁ।
अपना गाड़ी में तो काट जाता है, दूसरी गाड़ी में।
क्या बात कर रहे हो?
हाँ।
मैं तो 80।
अरे, 1 लाख के ऊपर फाइन हो गया था गाड़ी में।
हाँ।
फिर उस दिन पेपर निकाला ना।
हाँ। मेरा
ଏଇଠି ରହିନେ ଫୋନ୍ ଆସିଗଲେ ବି ବେଲ୍ ଆସିଲେ ବି ଇଏ ଚାଲିଯିବେ।
ଆଉ ଜିନିଷଟା କି ସବୁ ଏଇଟା ମର୍ଣ୍ଣିଂ ଟାଇମ୍ ନା, ଥଣ୍ଡା ବି ଲାଗିବ, ମାନେ ଟାଇମ୍ ପାସ୍ କରିବା ପାଇଁ ବି ଜାଗାଟା ବଢ଼ିଆ ହେଇଛି ନା।
ଏଇଟା ନେ ମୁମ୍ବାଇ ଟ୍ରାଇଡେଣ୍ଟ, ମାନେ ମରିନ୍ ଡ୍ରାଇଭ୍ କହିବୁ, ମରିନ୍ ଡ୍ରାଇଭ୍ ପରେ ଏଇଟା ଆମର ଟ୍ରାଇଡେଣ୍ଟ ହୋଟେଲ। ଏଇଠୁ ବସ୍ ସେଠି ବସିଥାନ୍ତି।
ହଁ, ଟ୍ରାଇଡେଣ୍ଟ ଯାଇକି ମୁଁ ମରିନ୍ ଡ୍ରାଇଭରେ ଅଛି। ତ ବର୍ତ୍ତମାନ ସନସେଟ୍ ହେବା ଟାଇମ୍ ହେଇଯାଇଛି। ତ ଏଠିକା ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ସନସେଟ୍ ହେଉଛି ସାଇଡ଼୍ରେ ଯାଇକି। ଆମେ ସେଇ ସାଇଡ଼୍ରୁ ଆସିଲୁ, ତ ଏମିତି କିଛି ଭ୍ୟୁ ରହୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଯାଇକି ମରିନ୍ ଡ୍ରାଇଭରେ ଥିଲେ, ତ ବୁଲାବୁଲି କରୁଥିଲେ, ତ କିଛି ଫଟୋ ସୁଟ୍ କଲେ, ତ ବେଶୀ ଟାଇମ୍ ଏଠି ଟାଇମ୍ ସ୍ପେଣ୍ଡ କଲେନି। ତ ବର୍ତ୍ତମାନ ଆମେ ଏଠି ଯିବା, ଯାଇକି ତାଜ ହୋଟେଲ ସେଠିକି ଯିବା। ଆଉ ଆଜି ତିନି ଚାରିଟା ଜାଗା ଯିବାର ଅଛି, ତ ଆଜି ଆମ ପାଖରେ ସେତେ ବେଶୀ ଟାଇମ୍ ନାହିଁ, ତ ସେଥିପାଇଁ।
ସେଠି ନବ କହିଲେ ତୋର ମୁଁ କହିଲି ତୁମେ ଆଉ ସେଗୁଡ଼ା ପିନ୍ଧିଲେ ଭଲ ଲାଗିବନି।
ହଁ,
କାଲି ସେଦିନ
ନା ଭଲ ଲାଗୁନି ମାନେ।
ସେଟା କିସ ଆଜ ଟେନସନ୍ ଜାଣିଲେ।
ହଁ, 200 ଟଙ୍କିଆ ଜିନିଷ
ଏଇଟା ଗୋଟେ କେତେ ବଢିଆ ଲାଗୁଲା।
ଆରେ ୱାନ୍ ପିସ୍ ମୁଁ 600-700 ଟଙ୍କାର ଯେ ଅନଲାଇନ୍ ବି ଆଣିଥିଲି ଏଟା, ସେଟା ବି ପିନ୍ଧିଲେ ବଢିଆ ଲାଗେ ନୁହେଁ?
କିନ୍ତୁ ତାର ଆଗକୁ ଯାଇକି ଯେ ଗୋଟେ ସାଇଡ୍ ଅଛି ଭିତରୁ ହେଲା, ସେଟା ଆହୁରି ଭଲ ଲାଗୁଲା।
ହଁ, ସେଇଟା ବଢିଆ ଲାଗିଲା।
ଏଇ ଲାଇନ୍ ଲୋକ
କେ ଲାଇନ୍
କେ ଲାଇନ୍ର?
ସେ ଲାଇନ୍ ଘୁରିକି ଆମେ ଏଇଠିକି ଆସିବ।
ତାହେଲେ ଏଇ ଲାଇନ୍ରେ ଧରିବେ ନା?
ଆମ ଶ୍ରୀମା ଯାଇତେ
ହଁ, ତାହେଲେ ସେ ଏବେ କହିଲୁ କିସ ପାଇଁ?
ଏଟା ଅଲ୍ଟୋ ଚେଞ୍ଜ କର।
କିସ ଚେକ୍ କରିବ?
ଅଲ୍ଟୋ
ଅଲ୍ଟୋ ନହେଲେ ଉବେର।
ୟୁବେର। ଏଇଠି କେତେ 2 କିଲୋମିଟର କେତେ ଦେଖୁଛି ଦେଖିବାର, କେତେ ଦେଖୁଛି? 200 ଟଙ୍କା ଦେଖୁଛି ଏଇଠି। ଏଇଠି 200 ଟଙ୍କା ଦେଖୁଛି ବେ, ଏଇଠି 200 ଟଙ୍କା ଦେଖୁଛି।
କେନେ वो तो ऐसी में चलिए हैं।
सबसे नीचे कोई नहीं जाता, सबसे नीचे कोई नहीं रहा।
କେତେ କହୁଛି?
100 ଟଙ୍କା ହଉ ବସିବ।
ଯା ଯା, ବସ ବସ।
ବିଜନେସ୍ ହେଇଯିବ।
ହଁ,
ଏଇଟା ଏଇ ବୋଲେରୋ, ଏଟା ଏଇ ବୋଲେରୋ, ଏଇଟା ଏଇ ବୋଲେରୋ। ତୁମେ ଉଲ୍ଟିଆ ପିନ୍ଧି ପଇଛ ଦେଇକି କୁଲ କଥା ହଉଛି।
ଏଠି ଉଲେ ପଡ଼ିବନି, ଚलो ଉଠ।
पीछे लगाया है बस टाइम पास करके, क्या है मतलब नहा कम बैठा लिया।
पता नहीं कौन सी जगह।
हाँ? बंद करो दादा, बंद करो। तुम एक घंटा लगाओगे, ओला नहीं है।
मालूम है, मालूम है।
हाँ, तो ये टैक्सी बिना मतलब का इतना टाइम नहीं लगता। हाँ बैठो। चार जन है ना,
BSC।
चार जन है, बैठो।
भाई, हम लोग भी ब्लॉक में
ତ ଗାଇଜ୍, ବର୍ତ୍ତମାନ ତ ମୁଁ ଆସି ପହଞ୍ଚି ଯାଇଛି, ଗେଟ୍ ଅଫ୍ ଇଣ୍ଡିଆ ପାଖରେ ପହଞ୍ଚି ଯାଇଛି। ତ ଆକ୍ଚୁଆଲି ମୋତେ ଜଣେ ଓଡ଼ିଆ ଭାଇ ଯାଇକି ମୋତେ କଣ୍ଟାକ୍ଟ କରୁଥିଲେ, ତ 4ଟା ବେଳୁ ସେ ମୋ ଆଗ ପହଞ୍ଚି ଯାଇଥିଲେ ବା ମୋତେ କଲ୍ କରୁଥିଲେ। ତ ସେ କେଇଠି ଅଛି ତାଙ୍କୁ ଫୋନ୍ କରି ପଚାରିବା ପାଇଁ ପଡ଼ିବ। ତ ଆମେ ତ ଏଇ କାର୍ରେ ହିଁ ଆସିଲେ। ଆଉ ହ୍ୟାଲୋ, ଏଇଠି ମୁଁ ଓହ୍ଲେଇ ପଡ଼ିଛି, ଏଇଠି ଓହ୍ଲେଇ ପଡ଼ିଛି। ବହୁତ ଟ୍ରାଫିକ୍ ଏଇ ଯେଉଁ ଲମ୍ବା ଗୋଟେ ବିଲ୍ଡିଂ ଅଛି ନା, ସେ ପାଖ ଦେଇକି ଯାଉଛେ ବର୍ତ୍ତମାନ ଆମେ। ହଁ, ଏଇ ପାଖ ଦେଇକି ଯାଉଛେ।
ଫୋନ ଆଣିଥିଲ?
ହଁ, ଏଇଠି ଗୋଟେ ଦୁଇ ତାଲା ବସ୍ ଗୋଟେ ଆସୁଛି, ଦେଖୁଛ?
ଗେଟ୍ କତି ଆସିବ, ଗେଟ୍ କତି ଯାଇଛ, ଗେଟ୍ କତି ଯୋ, ଗେଟ୍ କତି।
ହଁ, ତାରି ଆଗରୁ ଅଛି, ତାରି ଆଗରୁ। ତ ମୁଁ ଏଇଠି ମଝିରେ ଯେ ଚେନ୍ ଯେ ବାନ୍ଧା ହେଇଛି, ବୁଝିଲ?
और हमारे फटाफट निकल।
ହଁ, ତ ତାର ଏ ସାଇଡ଼୍ ଦେଇକି ଆମେ ଯାଉଛେ। ତ ସବୁ ବାଁ ସାଇଡ଼୍, ବାଁ ସାଇଡ଼୍, ବାଁ ସାଇଡ଼୍, ବାଁ ସାଇଡ଼୍।
ହଁ, ବାଁ ସାଇଡ଼୍ରେ। ଏଇଠି ଦିଅନ୍ତୁ। ଗୋଟେ ମିନିଟ୍, ମୁଁ ଦଉଛି, ରହ ଟିକେ ରୁହ। ଏ ଶଙ୍କର, ଶଙ୍କର, ଟିକେ ଠିଆ ହ, ଟିକେ ଠିଆ ହ। ସେ କେଇଠି ଅଛି ପଚାର। ଏଇଠି ଦେଖ, ମୁଁ ଗୋଟେ କଣର ଏଇଠି ଠିଆ ହେଇଛି। ସେ ଯେ ଦୁଇ ତାଲା ବସ୍ ଅଛି ନା, ତାହାରି ଆଗର ସିଧା ଆର ମୁଁ ଠିଆ ହେଇଛି ହେଲା, ତାହାରି ଆଗରେ ଠିଆ ହେଇଛି ମୁଁ। ହଁ, ସେ ବାଟୁ ହେଇଛି, ମୁଁ ତାହାରି ଆଗରେ ଠିଆ ହେଇଛି। ଏ ସାଇଡ଼୍ରେ ଯେ ସବୁ ଯେ ଟ୍ୟାକ୍ସି ସବୁ ଲମ୍ବାରେ ଠିଆ ହେଇଛି ନା, ସେଇ ଟ୍ୟାକ୍ସି ଲାଷ୍ଟ ଟ୍ୟାକ୍ସି ପାଖରେ ଠିଆ ହେଇଛି ମୁଁ। ହଁ, କାର ଗୋଟେ ପୁଲିସ ଗାଡ଼ି ଗୋଟେ ଆଇଲା। ତୁମେ କେ ଜାଗାରେ ଅଛ ବର୍ତ୍ତମାନ? ଓ, ସେଟା ତ ବଡ଼ ଗଛ ପାରି ଗଲ ନା ଗୋଟେ, ତୁମେ ଦେଖିଛ?
ବହୁତ ୱେଟ୍ କରିନି।
ତୁମେ ଆଇଲ କେତେବେଳେ?
5ଟା ବେଳ ଏଠି ଆସିବି।
ଆରେ ମୁଁ ଭିଡ଼ିଓରେ କହିଥିଲି 6ଟା 5 6ଟା 7ଟା ବେଳେ।
ଜୟ ଜଗନ୍ନାଥ। ଆରେ ହଁ, ଏକଲା ହେଇଛି।
ଏକଲା ଆଇଛନି? ଓ ନା, ମୁଁ ଆଇଛି, ମୋ ସାଙ୍ଗ ତାଙ୍କର ସବୁ ଆଇଛ ନା, ତ ସେମକା ସାଥିରେ ସବୁ ଆଇଛି ମୁଁ।
5ଟା ବେଳୁ ୱେଟ୍ କରିନି। ମାନେ 3:30ରୁ ବାହାରିଛି। ମୋର ଛୁଟି ହେଲା 3:30ରୁ, ଡ୍ୟୁଟିରୁ ବାହାରିକି ଆସିଛି।
ହଁ।
5ଟା ବେଳୁ ଏଇଠି ବସିଥିଲି, ସେପଟେ ଘୁରାଘୁରି କରୁଥିଲି।
ହଁ,
ଏଇଠି ବସିକି ତ ଘୁରିବି, ମୁଁ କହିଲି ଦେଖା କରି ଯିବି ଆଉ ଡ୍ୟୁଟି।
ମାନେ ଆମର ଆସିତେ ସେଠି ମାନେ ଗାଡ଼ି ଆସିଥିଲେ ଟାଇମ୍ ଲାଗିଲା, ତାପରେ ସେଠି ଥିଲେ ଆମର, ସେଠୁ ହେଇକି ଏଠି ଆଇଲେ ଆଉ।
ମୁଁ ବାଇଚାନ୍ସ ଦେଖା କରି ପଳେଇବି ଆଉ କି, ସେଥିପାଇଁ ମୁଁ ପୁରା
ଓହୋ, ହଉ, ଠିକ୍ ଅଛି, ଠିକ୍ ଅଛି। ଦେ ଏକଲା ହିଁ ଅଛି, ମାନେ କେଇଠୁ କେତେ ଦୂର ତୁମର?
ଆମର ଭାଟପୋଖରୀ ଏଇଠି, ମାନେ CST ରୁ କଦମତଲା ଦ୍ୱିତୀୟ ଷ୍ଟେସନ ପାରେନି ଆଉ।
ତୁମ ଘରଟା କେଇଠି?
ମୋ ଘର ରୋହିତପୁର ଜାଣ, ମହେଶପୁର ପାଖରେ ରୋହିତପୁର।
ମହେଶପୁର। ଓହୋ, ସେଠି, ହଁ।
ମହେଶପୁର ଗାଁ ପାଖରେ ଓଲାଲବିନ୍ଧା ରୋହିତପୁର।
ଅରାଲି।
ରୋହିତପୁର।
ମୁଁ ତ ସେଇଠି ତ ମ୍ୟାରେଜ୍ କରିଛି, ପାଖରେ ହିଁ ମ୍ୟାରେଜ୍ କରିଛି ନା।
ହଁ, ବାଉଣ୍ଡାରେ।
ବାମୁଣ୍ଡା, ବାମୁଣ୍ଡା।
ବାଉଣ୍ଡାରେ ମୁଁ ଜାଣେ, ସବୁ ଜାଣେ, ଡିଟେଲ୍ସ ସବୁ ଜାଣେ ହେଲା।
ଜାଣିଛ? ହଁ।
ବାଉଣ୍ଡାରେ ମ୍ୟାରେଜ କରିଛ, ଲଭ୍ ମ୍ୟାରେଜ।
ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଏ ଭାଇ ସାଙ୍ଗରେ ଦେଖା ହେଇଛି। ଦେଇକି ତୁମ ଘରଟା କେଠି କହିଲ?
ରୋହିତପୁର, ରୋହିତପୁର।
ରୋହିତ ପୁନ ଦେଇକି ମହେଶପୁର ପାଖରେ। ତ ମୋର ତ ଆସିବାର ଥିଲା ଯାଇକି 6ଟା 7ଟା ବେଳେ ଏମିତି ଆସିବାର ଥିଲା। ତ ଏ ଭାଇ ମାନେ ଆଗରୁ ପଳେଇ ଆସିଛନ୍ତି ଚାଟିଆ, ମୁଁ ତ ଆସି ଏଇଠି ମୋ ପାଇଁ ଅପେକ୍ଷା କରିଛନ୍ତି। ତ ମୁଁ ଯେ ଆସିଛି ଯାଇକି ଟ୍ରାଫିକ୍ ପାଇଁ ତ ଆସିବା ପାଇଁ ଲେଟ୍ ହେଲା। ଆଉ ସେଠି ମରିନ୍ ଡ୍ରାଇଭ୍ରେ ଟିକେ ବୁଲାବୁଲି କରୁଥିଲି, ତ ସେଠୁ ଏଠି ଆସିବା ପାଇଁ ବହୁତ ଟାଇମ୍ ଲାଗିଲା। ଆଉ ଏଠି ଟ୍ରାଫିକ୍ ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଟ୍ରାଫିକ୍ ଅଛି। ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଟ୍ରାଫିକ୍ ଅଛି, ତ ସେଥିପାଇଁ ଆସିବା ପାଇଁ ବହୁତ ଲେଟ୍ ହେଲା। ତ ଭାଇ, ସରି, ଏତେ ସମୟ ଅପେକ୍ଷା କରିଲେ। ଠିକ୍ ଅଛି, ଠିକ୍ ଅଛି ଭାଇ।
ଆପଣଙ୍କ ସାଥିରେ ଦେଖା କରିବି ବୋଲି ୱେଟ୍ କରିଥିଲି, ଦେଖା ମିଳିଗଲା, ସେଥିପାଇଁ thank
ହଁ, thank you, thank you. ତ ସେଇଥିପାଇଁ ତ ମୁଁ ଏଇଠି ରହିମି, କିଛି ଦିନ ପାଇଁ ରହିମି, ତ ବୁଲାବୁଲି କରି ମୁଁ ନେକ୍ସଟ ପଳେଇ। ଏଇ ଜିନିଷଟା ପାଇଁ ଲୋକ ସବୁ ଆସନ୍ତି। ଆଉ
ତ ଶୋ ହଉଛି ତ।
ଲେଜର ଲାଇଟ୍ ଶୋ। ତ ଗାଇଜ୍, ବର୍ତ୍ତମାନ ଯାଇକି ଗେଟ୍ ଅଫ୍ ଇଣ୍ଡିଆରେ ଲେଜର ଲାଇଟ୍ ଶୋ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି laser light show. Laser light show ହେଉଛି।
ହଁ।
ସେ ଆକୁ ପଳେଇ ଯାଅ, ଆକୁ ପଳେଇ ଯାଅ, ସେ ସାଇଡ଼୍ ପଳେଇ ଯାଅ। ଆସିଲାନି ତ ଭାଉଜ? ହଁ, ସେଠି ମୁଁ ଡାକୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଆଜି ତାଜ ହୋଟେଲ ପାଖରେ ଅଛି, ଯେଇ ଗେଟ୍ ଅଫ୍ ଇଣ୍ଡିଆ ପାଖରେ ଅଛି। ତ ଏ ସାଇଡ଼୍ ଆପଣ ଦେଖିପାରୁଥିବେ ନା, ଏଠି ଲେଜର ଲାଇଟ୍ ଶୋ ହେଉଛି। ତ ଏ ସାଇଡ଼୍ ଦେଖିବାକୁ ଗଲେ ଯାଇକି ତାଜ ହୋଟେଲ। ତ ଏମିତି କିଛି ଭ୍ୟୁ ରହୁଛି, ତ ଦେଖିପାରୁଥିବେ। ତ ମୋ ସାଙ୍ଗ ତ ସେଠି ଅଛି। ତ ଏମିତି ଦେଖିବା ସନ୍ଧ୍ୟା ଟାଇମ୍ରେ ଯାଇକି ଏଠି କେତେ ଭିଡ଼ ତ ଦେଖିପାରୁଥିବେ।
ତ ଗାଇଜ୍, ଯେମିତିକି ମୁଁ ଯାଇଥିଲି ଯାଇକି ଗେଟ୍ ଅଫ୍ ଇଣ୍ଡିଆ ବୁଲିବା ପାଇଁ ଯାଇଥିଲି, ମୁଁ ମୋ ସାଙ୍ଗ ସାଥିରେ ହିଁ ବୁଲିବାକୁ ଯାଇଥିଲି। ଯାଇକି ସେଠି ଯାଇକି ୱାକିଂ କରିକି ଯାଇକି ଚାଲି ଚାଲି ଆସିଲା ପରେ ତ ମୁଁ ଏମିତି ଗୋଟେ ଯାଇକି ଓଡ଼ିଆ ପିଲା ଯାଇକି ତାଙ୍କର ପାନ ଦୋକାନ ଦେଖିତେ ପାଇଲି। ତ ମୁଁ ସେଠି ଯାଇ ତାଙ୍କୁ ପଚାରିବି ତାଙ୍କ ଘର କେଉଁଠି, ତାଙ୍କ ନାମ କ'ଣ, ଆଉ ଏଇଟା କେଉଁ ଜାଗାରେ ତାଙ୍କର ଯାଇକି ଦୋକାନ ରହୁଛି, ଆଉ ଏଠିକି ଆସିବାକୁ ଗଲେ କେଉଁ ଲୋକେସନ୍ ପଡ଼ିବ। ତ ମୁଁ ତାଙ୍କୁ ଯାଇ ପଚାରିବି। ତ ପ୍ରଥମେ ମୁଁ ତାଙ୍କର ଯାଇକି ଦୋକାନ ଦେଖେଇ ଦେଉଛି, ପାନ ଦୋକାନ। ତ ଯାଇକି ଆମ ଭୋଗରାଇ ପିଲା ଯାଇକି ଆମ ଓଡ଼ିଆ ଭାଇଙ୍କର ପାନ ଦୋକାନ। ତ ଏମିତି କିଛି ତାଙ୍କର ଦୋକାନ ରହୁଛି, ତାଙ୍କର ଦୋକାନ ନାମ ହେଉଛି ଶ୍ରୀ ଜୟ ଜଗନ୍ନାଥ, ଏମିତି ଦୋକାନ ରହୁଛି। ତ ତାଙ୍କର ଦୋକାନ କିଛି ଏମିତି ଦେଖାଇବାକୁ ପଡ଼ିବ, ଆଉ ଏମିତି କିଛି ରୋଡ଼ ସାଇଡ଼୍ ପଡ଼ିବ। ତ ବର୍ତ୍ତମାନ ମୁଁ ତାଙ୍କୁ ପଚାରୁଛି ତାଙ୍କୁ ଏ ଲୋକେସନଟା କେଉଁଠି ପଡ଼ୁଛି। ତ ଭାଇ, ଆପଣଙ୍କ ନାମଟା କିସ କହିଲ?
ବାପୁ।
ବାପୁ, ତୁମ ଘରଟା କେଇଠି?
ବାଲେଶ୍ୱର ନଙ୍ଗଳେଶ୍ୱର ଘର।
ନଙ୍ଗଳେଶ୍ୱର ଘର। ତ ଏ ଆସିବାକୁ ପାଇଁ ହେଲେ ତ ଏଠିକା ଆଡ୍ରେସ୍ କ'ଣ?
ଗେଟ୍ ଅଫ୍ ଇଣ୍ଡିଆରୁ ଆସିତେ ହେବ, ସେଣ୍ଟ୍ରାଲ ଲାଇବ୍ରେରୀ ପଡ଼ିବ।
ହଁ,
ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ଗୋଟେ ଗଳି ଅଛି, ସେ ଗଳି ଦେଇକି ଆଇଲେ RBI ପଡ଼ିବ, RBI ପାଖରେ ମୋ ଦୋକାନ।
ପାଖରେ ତୁମ ଦୋକାନ।
ହଁ,
ତ ଗାଇଜ୍, ଦେଖିପାରୁଥିବେ ଯାଇକି RBI ପାଖରେ ଯାଇକି ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ଯେଉଁ ଗଳି ଅଛି, ତ ସେଠୁ ଆସିଲେ ଯାଇକି RBI bank ପାଖରେ ତାଙ୍କ ଦୋକାନ ରହୁଛି। ତ ଯିଏ ବି ଏ ଭିଡ଼ିଓ ଦେଖୁଛ, ଯାଇକି ଯିଏ ବି ଓଡ଼ିଆ ଭାଇ ଅଛ, ତ ସମସ୍ତେ ଆସନ୍ତୁ। ତ ଏଠି ତାଙ୍କ ଭାଇ, ତ ଏଇ ଭାଇକୁ ଦେଖିବାକୁ ପାଇବେ, ଏଇ ଭାଇ ସେ ଦୋକାନରେ ବସିଛନ୍ତି। ତ ଆଉ କିଛି କହିବେ ଭାଇ?
ଯିଏ ବି ସ୍ପେଶାଲ ପାନ ଖାଇବା ପାଇଁ ଚାହୁଁଛନ୍ତି, ଏଠିକି ଆସିପାରିବେ।
ଆଉ କ'ଣ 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 ପ୍ରକାର ଏଠି ପାନ ମିଳୁଛି?
ଏଠି ଫାୟାର ପାନ, ଚକୋଲେଟ୍ ପାନ ଆଉ।
ଆଉ
ସବୁ ଦିନେଶ ନଗରରେ ରହିଛ ତମେ ପ୍ରାୟ।
ଫାଇନାଲି ଆମେ ଯାଇକି ବୁଲିବାକୁ ଯାଇଥିଲେ, ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛେ। ଟାଇମ୍ କହିବାକୁ ଗଲେ ହେଇଗଲା ରାତି 12ଟା ପାଖାପାଖି ହେଇଗଲା। ସେଠି ଯାଇକି ଗୋଟେ ପାନ ଦୋକାନୀ ଥିଲା, ତ ତାଙ୍କର ଯେ ନିଜସ୍ୱ ପାନ ଦୋକାନ, ତ ସେଇଠି ବସି ଆମେ ଟିକେ କଥାବାର୍ତ୍ତା ହେଉଥିଲୁ। ସେଠି ୟୁବର ବୁକିଂ କରି ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତାଙ୍କ ପାଖରେ ଯାଇକି ତାଙ୍କ ପାଖରେ ଖାଇସାରିକି ବର୍ତ୍ତମାନ ମୁଁ ମୋ ନିଜ ରୁମ୍କୁ ଆସିଲି। ଭିଡ଼ିଓ ବେଶୀ କିଛି ନାହିଁ, ଏ ଭିଡ଼ିଓଟା ବନେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.